ଏବେ ଆମେ ସଉଦା ନେଇକି ଆସିଲୁ। ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ ସେ କେମିତି ଡେଉଁଛି, ଡେଉଁଛି କେମିତି, ଖେଳେ ଖେଳେ ପକଉଛି ସବୁ। ସେ ଭାବିଛି ବୋଧେ ତା ପାଇଁ କିଛି ଆସିଛି ବୋଧେ। ଏବେ ହଁ ବେ ଗେଲୁ ସାର୍ଟ ଆସିଛି, ଦେଖିଲି ଦେଖିଲି। ବର୍ତ୍ତମାନ ଚକୁଳିଆ ପଣ୍ଡା ନୂଆ ସାର୍ଟ ପ୍ୟାଣ୍ଟ ଗୋଟେ ଆଣିଛି ହଳେ। ହଁ, ସେ ସାର୍ଟ ପ୍ୟାଣ୍ଟ ତାର 11 ଲକ୍ଷ ଟଙ୍କା ନେଇଛି, 11.5 ଲକ୍ଷ ଟଙ୍କା। 11.5 ଲକ୍ଷ ଟଙ୍କା ଦେଇ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ। ବର୍ତ୍ତମାନ ଚକୁଳିଆ ପଣ୍ଡାର ପ୍ୟାଣ୍ଟ ସାର୍ଟ ଆସିଯାଇଛି, ସେ କାଲି ସଂକ୍ରାନ୍ତିରେ ପିନ୍ଧିବ। ଆମର ପାଟୁଆ। ସଉଦା ଫଉଦା କାଢ଼ ଜଲ୍ଦି। ତାହେଲେ ପଣା ଫଣା ଟିକେ ବନେଇଲୁ, ପିଇବା।
ଗୋଟେ କାମ କର।
ବର୍ତ୍ତମାନ ଆମର ପଣା ତିଆରି ହେବ। ପଣା ପିଇକି ଆମେ ଆଜି ରହିବୁ।
କହିଲି।
ଆଜି ମା ମଙ୍ଗଳାଙ୍କର ଆଜି ପାଟୁଆ ଭାଇମାନଙ୍କର ଉପାସ, ପଣା ପିଇକି ରହିବେ ଆଜି।
କ'ଣ ପାଟୁଆରେ ପିନ୍ଧିବି?
ବର୍ତ୍ତମାନ ଉପାସରେ ରହିଛି ତ ସେଇଥିପାଇଁ ବିୟର ଉଠେଇଲାଣି, ଗଡ଼େଇଲାଣି, ପିଅ ପିଅ ସେ ଗୋଟେ ପୁରା ବିୟର ଉଠେଇବ ସିଏ। ଆଉ ଖାଲି ମାଜା ଦେଖିଲା କି ନାହିଁ, ତାର ଖାଲି ମନ ଉଚ୍ଛନ୍ନ ହେଲା ମାଜା ପିଇବା ପାଇଁ। ପଣା କରିବା ପାଇଁ ବର୍ତ୍ତମାନ ନଡ଼ିଆ କୋରେଇଲାଣି ଚଗୁ। ବର୍ତ୍ତମାନ ଚଗୁ ନଡ଼ିଆ କୋରେଇଲାଣି ଆଗେ, କିନ୍ତୁ ସିଏ ଆଗେ ପଣା ପିଇବ। ଜୁସ୍ ବି ଅଧା ପିଇ ସାରିଲାଣି, ମ୍ୟାଙ୍ଗୋ ଜୁସ୍। ନଡ଼ିଆ ବି କୋରଉଛି ଏତେ ଜଲ୍ଦି, କାହିଁକିନା ସେ ରହିପାରୁନି, ପିଇବ ବୋଲିକି।
ଥଣ୍ଡା ହେଇଛି। ଖାଇସାରିଲଣି?
ବର୍ତ୍ତମାନ ଗାଁକୁ ଆମେ ଫୋନ୍ କରିଥିଲୁ। ଆମର ଗୋଟେ ସେ ଘର ପାଖରେ ସାନ ଭାଇ ହେବ, ସେ ବେତ ନେଇକି ଯାଇଥିଲା ପୂଜା କରିବା ପାଇଁ। ବେତ ପୂଜା କରିସାରିଲେ ଆମେ ପଣା ପିଇବୁ, ସେଥିପାଇଁ ପଣା ପ୍ରସ୍ତୁତି ଚାଲିଛି। ରାସନ କାଢୁଛୁ ନା କ'ଣ? ହାତ କାଢି।
ଘଣ୍ଟା ଭାଇ ଆଣିବ।
ପିଆଜ ଏପଟକୁ ନେଇ ଆସିବୁ, ପିଆଜ ଫ୍ୟାନରେ ରଖିଦେବୁ, ଆଳୁ ପିଆଜ। କ'ଣ ହେଇଛି? ଆସୁ ଆସୁ ରାସନ ସବୁ କାଢ଼ିଲାଣି, ସେଇଟା ଟଏଲେଟ୍ ପାଇଁ ରାସନ ସବୁ କାଢ଼ିଦେଲାଣି ଆସୁ ଆସୁ। ଯାହା ଫୁର୍ତ୍ତି ପିଲାଟା, ମାନେ ବହୁତ ଜଲ୍ଦି ପିଲାଟା, ସାଙ୍ଗେ ସାଙ୍ଗେ ଜଲ୍ଦି କାମ ସବୁ ସାରି ଦେଉଛି, କାହିଁକିନା କାଳେ ଖାଇବା ଜିନିଷ କିଛି ଗୋଟେ ବାହାରିବ। ଇଏ ତୁ କ'ଣ କଲୁ?
250 ଗ୍ରାମ ଚିନି।
ତୁ ସେ ଚିନି ଗୁଡ଼ାକୁ ତା ଧୂଳି ଗୁଡ଼ା ସବୁ ଉଡ଼ିଗଲା, ସେ ମିଠା ଅଂଶ ଉଡ଼ିଗଲା, ଜାଣିପାରିବୁ ନା? ଜାଣିପାରୁଛୁ?
ଆଉ ସେ ଚିନିର ଆଉ ସ୍ୱାଦ ରହିବ? ଚିନିର ପାଉଡର ଯୋଉ ଧୂଳି ଗୁଡ଼ା ଉଡ଼ିଗଲା, ଆଉ ଟେଷ୍ଟ ଗୁଡ଼ା ଫୁଟିକି ବାହାରିଥାନ୍ତା, ସବୁ ପଳେଇଲା।
ତାହେଲେ ପଣା ପାଇଁ ପ୍ରସ୍ତୁତି ହେବ। ଶାଗୁ ପଣା ଆମେ କରିକି ବର୍ତ୍ତମାନ ପିଇବୁ। ଉପାସ ଆଜି ମଙ୍ଗଳା ମାଙ୍କ ଆଜି ଉପାସ ଆଜି, ସେଇ ସେଥିପାଇଁ ଉପାସରେ ଆମେ ପଣା ପିଇବୁ।
ହଁ, ନଡ଼ିଆ ପକଉନ ସବୁ। କ'ଣ ଯେତିକି ଦରକାର ପକା, ଅଧିକା ହେଇଗଲେ ଭଲ ଲାଗିବନି, କାଳେ ନଡ଼ିଆ ନଡ଼ିଆ ଲାଗିବ। ହଁ। ଦେଖନ୍ତୁ ଆପଣମାନେ, କେମିତି ମୁହଁ ତୁଣ୍ଡି ସଢ଼େଇରେ ଜରି ବାନ୍ଧିକି ରଖିଛନ୍ତି।
ନୂଆ ପ୍ରଡକ୍ଟ ଆରମ୍ଭ କରିଛୁ।
ମାସ୍କ ବଦଳରେ।
କାହିଁକି ନା ବର୍ତ୍ତମାନ ନୂଆ ଯୋଉ କରୋନା ଆସୁଛି, ଭାରି ମାରାତ୍ମକ କରୋନା, ସେଥିପାଇଁ ଆମେ କମ ଶସ୍ତା ମଜବୁତ ହିସାବରେ ଆମେ ଗୋଟେ ପ୍ରସ୍ତୁତ କରିଛୁ ନଡ଼ିଆ ଖୋଳରେ ମାସ୍କ।
ସଢ଼େଇ ମାସ୍କ ବ୍ୟବହାର କରୁଛୁ।
ଦେଖନ୍ତୁ, ଆମେ ବି ବ୍ୟବହାର କରିବା, ଆପଣମାନେ ବ୍ୟବହାର କରନ୍ତୁ, ଦେଖନ୍ତୁ।
ସୁନା ଚେନ୍ଟା କେତେ ନେଇଛି? 5,50,000।
ଡାକୁନ କାଳିଆ, ଡାକ। ଗାଈ ହମାରିଲା ଭଳିଆ ହମାରୁଛ କଣ? ପୁରା କୁଣ୍ଡରେ ହେଲା ଭଳିଆ ହେଇଛି। ପିଆ ସମସ୍ତେ ଆଉ ନା କ'ଣ?
ଭଲ ପାଣି।
ହଁ, ଏଇ ବା ଟପରେ ଦେଇଛି, ନଉନ।
ଶାଗୁ ଚକଟା ହେଇଥିଲା। ପଣା କରାହେଉଛି ବୋଲି ଗେଲୁ ଆମର ସଢ଼େଇରେ ମାସ୍କ କରିକି ପିନ୍ଧିଛନ୍ତି, କାହିଁକିନା ବାସ୍ନାଟା ତାଙ୍କ ନାକରେ ପଶିଯିବ।
ଗୁଡ଼ ପକେଇ।
ତମ ସେ ମାସ୍କ ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ଗୁଡ଼ ପକେଇ।
ପଣା ଚାଲିଛି। ଆଁ ପାଣି ଗୁଡ଼ା ଗଲା ମା। ଭଲ ଲାଗୁଛି ପଣା।
ଠିକ ଅଛି। ଏଇଟା ଆମର ଲସି ଦୋକାନ। ଆଜି ଲସି ତିଆରି ହଉଛି, ପଣା ଲସି। ଭକୁଆ ବସିଛି ପିଇବା ପାଇଁ।
ମୋର ମୁଁ ଜୁସ୍ ପିଇ ସାରିଲାଣି।
ଚକୁଳିଆ ପଣ୍ଡା ବର୍ତ୍ତମାନ ସେ ଧ୍ୟାନରେ ବସିଛି ବର୍ତ୍ତମାନ।
ଭାଙ୍ଗ ପଣା ପିଇ ଚାଲିଛନ୍ତି। ମା ମଙ୍ଗଳାଙ୍କର ଉପବାସ କରିଛନ୍ତି, ପେଟ ଥଣ୍ଡା ସରିଲାଣି।
ପଣା ପିଇବା ଆମର ସରିଗଲା।
ତମେ ତ ପିଇନ।
ପଣା ପିଇବା ଆମର ସରିଗଲା। ଏବେ ଭିଡ଼ିଓ ଟିକେ ରଖୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହିଲି, ବାଏ।
ଦେଖନ୍ତୁ ଆପଣମାନେ, ସନ୍ଧ୍ୟାବେଳେ ସେ ଦୀପ ବସାଉଛନ୍ତି ଠାକୁରଙ୍କ ନାଁରେ। ଯେହେତୁ ବାହାରେ ଅଛନ୍ତି ତ ଯାଇପାରିଲେନି ଗାଁକୁ। ଭଗବାନ ମୋ ସ୍ୱାମୀଙ୍କ ଆଶା ପୂରଣ କରନ୍ତୁ ପ୍ରଭୁ। ଆମେ ବର୍ତ୍ତମାନ ସବୁ ପଣା କରିକି ପିଇ ସାରିଲୁଣି। ଦିନରେ ତ ଶାଗୁ ପଣା ପିଇଥିଲୁ। ଏବେ ଆମେ କ'ଣ କରିଛୁ ନା ଦହି ପଣା କଲୁ। ଦେଖିପାରୁଥିବେ କେମିତି ଆମେ ଗଡ଼ୁଟା ଆଣିଛୁ। କାଲି ସଂକ୍ରାନ୍ତି, କାଲି ଗଡ଼ୁରେ ମୁଁ କାଲି ପଣା କରିକି ଦେବି, ଆପଣମାନଙ୍କୁ ବି ଦେଖେଇବି। କଦଳୀ ଫଦଳୀ ପଳେଇ ଆସିଛି। ଦେଖିପାରୁଥିବେ, ମୁଁ କ୍ଷୀର ଆଣିକି ଛିଡ଼େଇକି ଛେନା କରିଦେଇଛି। ଯେହେତୁ କାଲି ମୁଁ ପଣା କରିବି, ପଣା ସଂକ୍ରାନ୍ତି, କାଲି ପୁରା ପଣାଟା ପୁରା ଭଲ ଭାଗେ କରିବି, ଠାକୁରଙ୍କ ପାଖରେ ଦେବି, ଆମେ ବି ସମସ୍ତେ ପିଇବୁ କାଲି ଦିନରେ। ସେଥିପାଇଁ ଛେନା ଫେନା ପୁରା ପ୍ରିପେୟାର କରିଦେଇଛି। କାଲି ପଣାଟା ଭଲ ଭାବେ କରିବା। ଆଉ କାଲି ଖାଇଲା ବେଳକୁ ଯାଇକି ଗୋଟେ 2ଟା କି ବେଶୀ ଟାଇମ୍ ହେଇଯିବ। ଦିନରେ ତ କାଲି ଅରୁଆ ଫରୁଆ ରନ୍ଧା ହେବ। ଦେଖିବା ସକାଳୁ କେମିତି କ'ଣ ପୂଜାପୂଜି ଗାଁରେ ସରିବ, ସେମାନେ ଆମକୁ ଫୋନ୍ କରି କହିବେ। ତାପରେ ଆମେ ପଣା ଫଣା ଘରେ ଦେଇ ଦେଇଥିବୁ। ଚଉରାମୂଳି ବି କାଲି ପଣା ଦେବି। ଦୁଇ ଭାଇ ବି କାଲି ମନ୍ଦିର ଯିବେ। ସରିଲା ପରେ ରୋଷେଇବାସ ସବୁ ହେବ। କାଲି ତ ଆପଣମାନଙ୍କୁ ଆମେ ଦେଖେଇବୁ। ଆଉ